ଗତକାଲି ସ୍ଥିର ଥିଲା, ଆଜି ପୁଣି ବୃଦ୍ଧି ପାଇଛି, ତା ପୁଣି 3000ରୁ ଉର୍ଦ୍ଧ୍ୱ। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ଗୋଲ୍ଡ ମୂଲ୍ୟ ଆଜି କେତେ ହୋଇଛି ନା 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି ସେଇ ମୂଲ୍ୟରେ 3000ରୁ। ତେବେ 24 କ୍ୟାରେଟ୍ କଥା ଆମେ ଯଦି କହିବା, 24 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି 10 ଗ୍ରାମ ପିଛା ରହିଛି ଆଜି ହେଉଛି ତାର ମୂଲ୍ୟ 3330 ଟଙ୍କା ବୃଦ୍ଧି ପାଇଛି। ସେହିପରି ଗତକାଲି ଏହା ଯେତେବେଳେ ଥିଲା 1,29,440 ଟଙ୍କା, ତାହା ବର୍ତ୍ତମାନ 1,32,770 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ସେଥିରେ ମଧ୍ୟ 3050 ଟଙ୍କା ବୃଦ୍ଧି ପାଇଛି। ଗତକାଲି ଏହା ଥିଲା 1,18,650 ଟଙ୍କା, କିନ୍ତୁ ଆଜି ତାହା ବୃଦ୍ଧି ପାଇ 1,21,700 ଟଙ୍କାରେ ପହଞ୍ଚିଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାହା ସେ ମୂଲ୍ୟରେ ମଧ୍ୟ ବୃଦ୍ଧି ପାଇଛି 2500 ଟଙ୍କା, ଅର୍ଥାତ୍ 2500 ଟଙ୍କା ବୃଦ୍ଧି ପାଇଛି। ଗତକାଲି ଏହା ଥିଲା 97,080 ଟଙ୍କା, ଏହି ମୂଲ୍ୟରେ 10 ଗ୍ରାମ ପ୍ରତି ଆଜି ବୃଦ୍ଧି ପାଇ 99,580 ଟଙ୍କାରେ ପହଞ୍ଚିଛି। ସେହିପରି ଆସନ୍ତାକାଲି ଯେହେତୁ ଧନତେରାସ ଅଛି, ଏହି ଧନତେରାସରେ ଏହି ମୂଲ୍ୟ ବୃଦ୍ଧି ପାଇବ ନା କମିବ, କ'ଣ ରହିଛି, ତେବେ ମୂଲ୍ୟରେ କ'ଣ ପରିବର୍ତ୍ତନ ଆସିବ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବଜାର ବିଶେଷଜ୍ଞ ବିଶ୍ୱଜିତ ବେହେରା। ସେ କ'ଣ କହୁଛନ୍ତି ଚାଲନ୍ତୁ ଜାଣିବା। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ଲଗାତାର ଭାବେ ସୁନା ରେଟ୍ ବୃଦ୍ଧି ପାଉଛି, କିନ୍ତୁ କେଉଁଠି ନା କେଉଁଠି ଗତକାଲି ସ୍ଥିର ଥିଲା ଏହି ମୂଲ୍ୟରେ। ଆଜି କଥା ଆମେ ଯଦି କହିବା, ଆଜି ହଠାତ୍ 3000ରୁ ଅଧିକ ଟଙ୍କା ବୃଦ୍ଧି ପାଇଛି। ଯେମିତିକି 24 କ୍ୟାରେଟ୍ କଥା କୁହନ୍ତୁ କି 22 କ୍ୟାରେଟ୍ ବା 18 କ୍ୟାରେଟ୍ କଥା କୁହନ୍ତୁ। ଯେହେତୁ ଆସନ୍ତାକାଲି ରହିଛି ଧନତେରାସ, ଆଗକୁ ଏଇ ମୂଲ୍ୟ ଆହୁରି ବଢ଼ିବ କି ଗତକାଲି ପାଇଁ?
ହଁ, ନମସ୍କାର। ଆମେ ଯୋଉଟା କହୁଥିଲେ, ଯୋଉଟା ଆପଣଙ୍କର ଯୋଉ ଗୋଲ୍ଡ ରେଟ୍ଟା ଯୋଉ ବଢିଛି ଆଉ ଧନତେରସ କାଲି ବି ଅଛି, ଆଉ ଗୋଟେ ଦିନ ପରେ ଆମେ ଧନତେରସ, ଏଟା ଆମେ ଯୋଉ ଗୋଲ୍ଡ ରେଟ୍ଟା ଏବେ ଦେଖୁଛେ ଆକ୍ରସ୍ ଦ ୱାର୍ଲଡ, ଏଟା ଅଲ୍ ଟାଇମ୍ ହାଇରେ ଅଛି ଗୋଲ୍ଡ ରେଟ୍। ଆଉ ଏଟା ବୋଧେ ଆମେ ଲାଇଫ୍ ଟାଇମ୍ ଆପଣଙ୍କର ଯୋଉ ରେଟ୍ଟା ହଉଛି, ଆମେ ଯୋଉ ଗ୍ଲୋବାଲ ସବୁବେଳେ ତ କହି ଆସିଛେ ଗ୍ଲୋବାଲ ଅନସର୍ଟେନିଟି ଯୋଗୁଁ, ବଟ୍ ଏଇ ଯୋଉ ଗୋଲ୍ଡ ରେଟ୍ଟା ଏବେ ଆମେ ଦେଖୁଛେ, 1979ରେ ଏମିତି ଗୋଲ୍ଡରେ ରିଟର୍ନ ଦେଖିଥିଲେ ଆମେ, ଥରେ ମୁଭ୍ ହେଇଥିଲା। ତାପରେ 1979 ପରେ ପରେ ଆମେ ଏ ବାବଦରେ 2025ରେ ଦେଖୁଛେ ଏତେ ବର୍ଷ ବ୍ୟବଧାନରେ, ଯୋଉଟା କି ଗୋଲ୍ଡ ହାଜ୍ ଫର 65% ପାଖାପାଖି ଏ ବର୍ଷ ସୁଦ୍ଧା 60 ପାଖାପାଖି ରିଟର୍ନ ଦେଇ ସାରିଲାଣି। ତ ଏଇ ଯୋଉ କଣ୍ଟିନ୍ୟୁଟିଟା ଯେମିତି ଏଇଟା ଲାଗି ରହିବ। ଆଉ ଆପଣଙ୍କର ଏଇ ଯୋଉଟା ଏଟା ଆମେ ଯୋଉ ଗ୍ଲୋବାଲ ଅନସର୍ଟେନିଟି ସବୁବେଳେ ଆମେ ଗୋଲ୍ଡକୁ ଭାବିଥାଏ ଗୋଲ୍ଡଟା, କିନ୍ତୁ ଏଥିରେ ଏବେ ଯୋଉ ଏଇ ଯୋଉ ମୁଭମେଣ୍ଟଟା ହଉଛି, ଏଟା ଗ୍ଲୋବାଲ ଅନସର୍ଟେନିଟି ନୁହଁ, ଏଟା ଗୋଟେ ହଉଛି କଣ ମନିଟାରୀ, ଯେମିତି ମନିଟାରୀ ସିଫ୍ଟ ହଉଛି, ୱାର୍ଲଡ ଇକୋନୋମିକ ସିଫ୍ଟ ଗୋଟେ ହଉଛି, ସେଟା ମନିଟାରୀ ସିଷ୍ଟମଟା ସିଫ୍ଟ ହେବାର ଦ୍ୱାରା ଏହାର ପ୍ରଭାବ ପଡୁଛି ଗୋଲ୍ଡ ଉପରେ। ଆଉ ଗୋଲ୍ଡ ଆପଣ ଦେଖିବେ ବାଇଙ୍ଗ ଯୋଉଟା ହଉଛି, ଏଇ ବାଇଙ୍ଗଟା ମେଜରଲି ସେଣ୍ଟ୍ରାଲ ବ୍ୟାଙ୍କ ମାନେ କରୁଛନ୍ତି। ଆଉ ସେଥି ଯୋଗୁ ଆଉ ଯୋଉ ଇନଷ୍ଟିଟ୍ୟୁସନାଲ କି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନାଲ କି ରିଟେଲ ଇନଭେଷ୍ଟର ଲାଷ୍ଟ 10 ବର୍ଷରେ ଯୋଉ ବାଇଙ୍ଗଟା ହେଇଛି କି ରେଟ୍ଟା ବଢିବାର କାରଣ ପଛରେ ହଉଛି, ସେଟା ସେଣ୍ଟ୍ରାଲ ବ୍ୟାଙ୍କର ମେଜରଲି, କାହିଁକି ସେମାନଙ୍କର କରେଣ୍ଟ ଯୋଉ ସିଷ୍ଟମ, ମନିଟାରୀ ସିଷ୍ଟମ କଥା ଯୋଉ ମୁଁ କହିଲି, ଯୋଉ ଟ୍ରଷ୍ଟ ଯୋଉଟା ଅଛି, ସେଟା ଡଲାର ଉପରେ ଯୋଉ ଟ୍ରଷ୍ଟ ଥିଲା, ସେଟା କଣ୍ଟ୍ରି ମାନଙ୍କର, ଦେଶ ମାନଙ୍କର ଲୁଜ୍ ହେଇଯାଉଛି କି ଲିଡରସିପ କ୍ରାଇସିସ୍ ଯୋଗୁ ୟୁଏସରେ। ସେଥି ଯୋଗୁ ଆମେ ଦେଖୁଛେ ଏଇ ମୁଭମେଣ୍ଟଟା। ଆଉ ଏଟା ବର୍ତ୍ତମାନ ଯେପର୍ଯ୍ୟନ୍ତ ଯାକ ଆମେରିକାରେ ଲିଡରସିପ କ୍ରାଇସିସ୍, ଟ୍ରମ୍ପ ଅଛନ୍ତି ସତ୍ତାରେ, କିନ୍ତୁ ଟ୍ରମ୍ପଙ୍କର ପଲିସିଜ ଆଉ ନୀତି ସେ ସବୁ ଭୋଲାଟାଇଲିଟି ଆଉ ସେଟା ଗ୍ଲୋବାଲାଇଜେସନ, ଲିବରାଲାଇଜେସନ ଟୁୱାର୍ଡସ ନୁହଁ, ଯୋଉଟା କି ପ୍ରୋଟେକ୍ସନିଜିମ, ନ୍ୟାସନାଲିଜିମ ଆଡ଼କୁ ଗତି ତାଙ୍କ ପଲିସି। ସେଥି ଯୋଗୁ ଆମେ ଏଇ ମୁଭମେଣ୍ଟଟା ଦେଖିବା। ଆଉ ଏଇଟା ଆଗାମୀ ଦିନରେ ବି ଆମେ ଦେଖିବା ଗୋଲ୍ଡ ଭିତରେ ମୁଭମେଣ୍ଟ ଆସିବ। ଆଉ ବର୍ତ୍ତମାନ ଆପଣ ଦେଖିବେ ଏଇ ଯୋଉ ପ୍ରାଇସଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଟା କାଲି ଧନତେରସ, ସେଟା ବି ଏଟା ଅଲ୍ଟିମେଟଲି ଗୋଲ୍ଡ ଏଟା ରହିବ, ଆଗକୁ ବଢି ଚାଲିବ। ଆମେ ଯେମିତି କଥା କହିଥିଲେ, ଆଗାମୀ ଦିନମାନଙ୍କରେ ବି ଆମେ ଦେଖିପାରିବା କି 2026 ଏଣ୍ଡ ସୁଦ୍ଧା କି 26 ସୁଦ୍ଧା ଆମେ 2 ଲକ୍ଷ ପାଖାପାଖି ବି ଗୋଲ୍ଡ ଛୁଇଁବାର ଆମେ ଆଶା ରଖିଥିଲେ, ଆମେ ଆପଣଙ୍କ ପ୍ରୋଗ୍ରାମ ମାଧ୍ୟମରେ ବି କହିଥିଲେ। ତ ଏଟା ଆଗାମୀ ଦିନମାନଙ୍କରେ ଆମେ ଦେଖିପାରିବା।
ଆଜ୍ଞା ସାର୍, ଯେହେତୁ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ପଚାରି ସାରିଛି, ଯେହେତୁ ଆସନ୍ତାକାଲି ରହିଛି ଧନତେରାସ, ଜୁଏଲାରୀ ସପ୍ ମାନେ ମଧ୍ୟ ଅନେକ ଅଫର୍ ରଖିଛନ୍ତି ଗ୍ରାହକଙ୍କ ଚାହିଦା ମୁତାବକ। କିନ୍ତୁ ଏଇ ସମୟରେ ଯଦି ଆଜି ଯେମିତି 3000 ବୃଦ୍ଧି ପାଇଛି, ଆସନ୍ତାକାଲି ଯଦି ସେଇଭଳି ଭାବେ ବୃଦ୍ଧି ପାଇଲା, ଲୋକଙ୍କ ପକେଟକୁ ନିଶ୍ଚୟ ଭାବେ ବାଧିବ।
ନିଶ୍ଚୟ, ଗୋଲ୍ଡ ପ୍ରାଇସଟା ଯୋଉଟା ଆପଣ ଦେଖୁଛନ୍ତି, ମୁଁ ଯୋଉ କଥା କହିଲି, ଗୋଲ୍ଡ ପ୍ରାଇସଟା ଆମେ ଭାରତ ସ୍ଥିର କରୁନି, ଏଟା ଆନ୍ତର୍ଜାତିକ ବଜାରରେ ହିଁ ସ୍ଥିର ହେଉଛି। ତ ତାର ପ୍ରଭାବ ଯେତେବେଳେ ଜୁଏଲାରୀ କଥା ଆସୁଛି, ଜୁଏଲାରୀ ପ୍ରଭାବ ବି ତାପରେ, କାହିଁକି ଗୋଲ୍ଡ ପ୍ରଭାବ, ଗୋଲ୍ଡର ପ୍ରାଇସଟା ଯେତେବେଳେ ରହୁଛି, ଅଧିକା ରହୁଛି, ଯେତେବେଳେ ର ଇନପୁଟ ଯୋଉଟା ର ମ୍ୟାଟେରିଆଲ ଯୋଉଟା, ତାର ଯଦି ପ୍ରାଇସଟା ଅଧିକା ରହୁଛି, ନିଶ୍ଚୟ ଗୋଲ୍ଡ ଜୁଏଲାରୀ ଉପରେ ବି ଇମ୍ପାକ୍ଟ ପଡୁଛି। କିନ୍ତୁ ଜୁଏଲାରୀ ଏଇଟା ଆପଣଙ୍କର ଆଉ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଜୁଏଲାରୀ ସେକ୍ଟର ଅଲସୋ ତାଙ୍କର ବି ତାଙ୍କର ଯୋଉ ମାର୍କେଟିଂ ଷ୍ଟ୍ରାଟେଜି, ତାଙ୍କର ଯୋଉ ଇଏ strategy, they are also looking, ମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି। କାହିଁକି ଗଭର୍ଣ୍ଣମେଣ୍ଟ ଅଲସୋ ଆପଣ ଦେଖିଥିବେ, ଯୋଉଟା କି 9 କ୍ୟାରେଟର ଗୋଟେ ଗୋଲ୍ଡ ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି, ଯାହାକି ଲୋକମାନେ ଯୋଉ ରେଟ୍ ଅଧିକା ଅଛି, ସେଇ ଯେଉଁମାନେ 22, 17 କ୍ୟାରେଟ୍, 14 କ୍ୟାରେଟ୍, 18 କ୍ୟାରେଟ୍, ଏମାନେ ଯୋଉ କିଣି ପାରୁନାହାନ୍ତି, ଯୋଉ 22 କ୍ୟାରେଟ୍ର ଯୋଉ ଜିନିଷ, ସୁନାର ଜୁଏଲାରୀ ସବୁ, ସେମାନେ 9 କ୍ୟାରେଟ୍ର ଜୁଏଲାରୀ ସେମାନେ ତାଙ୍କୁ ଜୁଏଲାରୀ ସପ୍ ମାନେ ତାଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ସେମାନେ ଗ୍ରାହକମାନଙ୍କୁ ଉପଲବ୍ଧ କରେଇ ପାରିବେ। ସେଇଟା ବି ଆମେ ଦେଖୁଛୁ, ସେଟା ହେଇପାରେ ଏଇ ଯୋଉ ହାଇ ପ୍ରାଇସ୍ ସିଚୁଏସନରେ। ଆଉ ଦ୍ୱିତୀୟ କଥା ହେଉଛି ମେକିଂ ଚାର୍ଜେସ୍। ସେଟା ଆପଣଙ୍କର ଜୁଏଲାରୀ ସପ୍ ମାନେ ମେଜରଲି ତାଙ୍କ ମେକିଂ ଚାର୍ଜେସରେ ହିଁ ସେମାନଙ୍କର କମ୍ପିଟିସନ୍। କାହିଁକି ମେକିଂ ଚାର୍ଜେସରେ ସେମାନେ ଯେଉଁଗୁଡ଼ା ଯୋଉ ଆପଣଙ୍କର ରହୁଛି ମେସିନ୍ ମେଡ୍ ଜୁଏଲାରୀ, ସେଇଗୁଡ଼ା ଉପରେ ସେମାନେ ମେକିଂ ଚାର୍ଜେସ୍ ଉପରେ ଯାହା ରିହାତି ଆପଣଙ୍କର ଇଏ କରିପାରିବେ। କିନ୍ତୁ ଗୋଲ୍ଡ ପ୍ରାଇସ୍ ଉପରେ ତ ସେମାନେ ଆଉ କିଛି କରିପାରିବେନି, ଯୋଉଟାକି ଆନ୍ତର୍ଜାତିକ ବଜାରରେ ଇଏ ହେଉଛି। ସେମାନେ ମେକିଂ ଚାର୍ଜେସରେ ଯାହା ଯୋଉଟା ଆପଣମାନଙ୍କର ଗ୍ରାହକମାନଙ୍କୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରିବେ। ଆଉ ଗଭର୍ଣ୍ଣମେଣ୍ଟର ଯୋଉଟା ଆପଣଙ୍କର କହିଲେ 9 କ୍ୟାରେଟର ଯୋଉଟା ଆସିଛି, ଇଣ୍ଟ୍ରୋଡକ୍ସନ ହେଇଛି, ଯୋଉଟାକି ଆମେ ବି ଏପର୍ଯ୍ୟନ୍ତ ଜାଣିନୁ ସେ 9 କ୍ୟାରେଟର ତାର କାହିଁକି 37.5%ର ସୁନା ରହୁଛି। ତ ସେଇଟା କେତେ ଦୂର ସେଇ ଯୋଉ ଜୁଏଲର୍ସ କେତେ ଆଟ୍ରାକ୍ଟିଭ ହବ, ଆଗାମୀ ଦିନରେ ଆମେ ସେଟା ଜାଣିପାରିବା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା।